ରାୟଗଡା ପୌରପାଳିକା ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ପାଇଁ ଆବେଦନ ହୋଇଛି। ରାୟଗଡା ପୌରପାଳିକାର ପ୍ରାୟ 19 ଜଣ କାଉନସିଲରମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇ ରାୟଗଡା ପୌର ପରିଷଦର ଉପାଧ୍ୟକ୍ଷଙ୍କ ନାମରେ ଅନାସ୍ଥା ପ୍ରସ୍ତାବ ଆଗତ ପାଇଁ ଏକ ଆବେଦନ ପତ୍ର ଦାଖଲ କରିଥିଲେ। କାଉନସିଲର ସନ୍ତୋଷ କୁମାର ଦଳାଇଙ୍କ ନେତୃତ୍ୱରେ 19 ଜଣ କାଉନସିଲର ଜିଲ୍ଲାପାଳଙ୍କ ନିକଟକୁ ଯାଇ ପୌରପାଳିକା ଉପାଧ୍ୟକ୍ଷ ତଥା ୱାର୍ଡ ନମ୍ବର 3 କାଉନସିଲର ଶ୍ରୀମତୀ ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିବା ଜିଲ୍ଲାପାଳଙ୍କୁ ଆବେଦନ ପତ୍ର ଦାଖଲ କରିଥିଲେ। କାଉନସିଲର ସନ୍ତୋଷ ସ୍ୱାଇଁ କହିବା ଅନୁଯାୟୀ, ଆମେ ରାୟଗଡା ପୌରପାଳିକାର ଶ୍ରୀମତୀ ଶୁଭ୍ରା ପଣ୍ଡା, କାଉନସିଲର ୱାର୍ଡ ନମ୍ବର 3, ଆମକୁ ଆମର ଉପାଧ୍ୟକ୍ଷ ଭାବରେ ନିର୍ବାଚିତ କରିଛୁ। ଆମର ଦୁର୍ଭାଗ୍ୟବଶତଃ ଉପାଧ୍ୟକ୍ଷ ଶ୍ରୀମତୀ ଶୁଭ୍ରା ପଣ୍ଡା ପୌର ପ୍ରଶାସନରେ ଆମର ମତାମତକୁ ଅଣଦେଖା କରୁଛନ୍ତି ଏବଂ କାଉନସିଲରମାନଙ୍କ ସହିତ ଭଲ ଆଚରଣ କରୁନାହାନ୍ତି, ଯାହାଦ୍ୱାରା ଆମେ ପରିଷଦର ମାନଙ୍କର ଦୈନନ୍ଦିନ କାର୍ଯ୍ୟରେ ଅସନ୍ତୋଷ ଅନୁଭବ କରୁଛୁ। ରାୟଗଡା ପୌରପାଳିକାର 19 ଜଣ କାଉନସିଲରମାନେ ସର୍ବସମ୍ମତିକ୍ରମେ ଅନାସ୍ଥା ପ୍ରସ୍ତାବ ଆଗତ କରିବାକୁ ନିଷ୍ପତ୍ତି ନେଇଛୁ ଏବଂ ଆମର ପୌର ପରିଷଦର ସୁଗମ ପରିଚାଳନା ପାଇଁ ଆମେ ଆମ ମଧ୍ୟରୁ ନୂତନ ଉପାଧ୍ୟକ୍ଷଙ୍କୁ ନିର୍ବାଚିତ କରିବାକୁ ଚାହୁଁଛୁ।
ଆଜି ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ। ଆମର ରାୟଗଡ଼ା ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ନେଇକି ଜିଲ୍ଲାପାଳଙ୍କ ଦାବିପତ୍ର ଦେଇଛୁ।
ଭାଇସ୍ ଚେୟାରମ୍ୟାନ୍ କିଏ, ତାଙ୍କ ନାଁ?
ଶୁଭ୍ରା ପଣ୍ଡା ମ୍ୟାଡ଼ାମ୍।
କ'ଣ ପାଇଁ ଦେବେ ଆଜ୍ଞା? କ'ଣ ତାଙ୍କ ଅସୁବିଧା ହେଲା?
ଏ ଆମର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରୁନାହାନ୍ତି କି ଆମର ଅନ୍ୟ କାଉନସିଲରମାନଙ୍କ ସହିତ ଠିକ୍ ଭାବେ ତାଙ୍କର ଇଏ ନାହିଁ, ଅଣଦେଖା କରିବା ଯୋଗୁଁ ଆମେ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଦେଇଛୁ।
କେବେ ତାର ଜିଲ୍ଲାପାଳ କ'ଣ କହିଲେ? କେବେ?
ଜିଲ୍ଲାପାଳ ଠିକ୍ ଅଛି, ରଖିଲେ କପିଟା, ମୁଁ କଥା ହେବି କହିଛନ୍ତି ପରେ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।